12 ବର୍ଷ ତଳେ କପିଳେଶ୍ୱର ମନ୍ଦିରକୁ, ମେନ୍ ମନ୍ଦିର ପାଇଁ କପିଳେଶ୍ୱର ମନ୍ଦିର ରାସ୍ତା ଶୁଭ ଦେଇଥିଲେ ନବୀନ ପଟ୍ଟନାୟକ। ଅଲାଜୁକ କଥା, ଦୁଃଖଦାୟକ କଥା। କେତେ ମାର୍ବଲ ଚାରିଆଡ଼େ ଭୁବନେଶ୍ୱର ବସିଲାଣି, 12 ବର୍ଷ ଭିତରେ 12 ଗାଣ୍ଡୁଆ ମାଟି ପଡ଼ିଲାନି। ଯୋଉ ୟୁନିଟିକି ଯିବ ଖାଲି ଶୁଭ। ଏଠି 12 ବର୍ଷ ହେଲା ଶୁଭ ଦିଆ ହେଇଥିଲା କପିଳେଶ୍ୱର ମନ୍ଦିର ଟେମ୍ପଲ ରାସ୍ତା, କୋଉଠି କିଛି ହବାକୁ ନାହିଁ, ଖାଲି ଶୁଭ, ଖାଲି ଶୁଭ ଯୋଉଠିକି ଯିବ। ଆଜି ଆମେ କଂଗ୍ରେସ ଦଳ ତରଫରୁ, ଜନସାଧାରଣଙ୍କ ତରଫରୁ, କପିଳେଶ୍ୱର ଗ୍ରାମବାସୀଙ୍କ ତରଫରୁ ଘେରାଉ କରିଥିଲୁ। 3 ଘଣ୍ଟା 9ରୁ 12ଟା ପର୍ଯ୍ୟନ୍ତ ରଖାହେଇଥିଲା। ଏଡିଏମ୍ ଯାଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଟେଣ୍ଡର ହେଇ କାମ ଆରମ୍ଭ କରାଯିବ। କଲା ପରେ ତାଙ୍କ ମତ କ'ଣ ନେଲା ପରେ ମୁଁ କହିବି।
କଣ ସେଠି କହିବେ?
ସେ ଯାହା ପଚାରିବେ ତାର ଉତ୍ତର ଦେବୁ। ଆମେ ପ୍ରସ୍ତୁତ ଅଛୁ ଶରତ ପଟ୍ଟନାୟକ ନେତୃତ୍ୱରେ। ଆମେ ଡୋର ଟୁ ଡୋର ଯାଉଛୁ, ଘର ଘର ଯାଉଛୁ। ଆମର ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଦୃଷ୍ଟିରୁ।
ଦିଲ୍ଲୀ ଯିବେ, କଣ ଆପଣ ସେଠି କହିବେ ଏବଂ ଦିଲ୍ଲୀରେ କଣ ଭେଟିବେ ବିଶେଷ କରିକି?
ରାହୁଲ ଗାନ୍ଧୀ ଡାକିଛନ୍ତି ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ର ଲିଡର ମାନେ, ଯେଉଁମାନେ ଇମ୍ପୋର୍ଟାଣ୍ଟ ଲିଡର ଇଲେକ୍ସନ ଏଥର ଯୋଗ ଦେବେ, ଇଲେକ୍ସନ କଣ୍ଡକ୍ଟ କରେଇବେ, ସରକାର କରେଇବେ ଭାରତ ବର୍ଷରେ, ଓଡ଼ିଶାରେ, ଇଣ୍ଡିଆରେ, ସବୁ ଷ୍ଟେଟ୍ ୱାଇଜ୍ ଆମମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ।
ତଳକୁ
ଦରଦାମ ଉପରେ, ଚାଷୀ ହତାଶ ଉପରେ ଟିପ୍ପଣୀ ଦେବୁ।
ଯେ ଏଠି ହେଲାନି କଣ ଦିଲ୍ଲୀରେ? ଏଠି କିଛି ହେଲାନି, ଦିଲ୍ଲୀରେ ଡକା ହେଲା।
ସେ ଡାକୁଛନ୍ତି ଆମର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆମକୁ ସବୁ ଇଣ୍ଟରଭ୍ୟୁ କଲା ଭଳିଆ ମନ୍ତ୍ରଣା ଦେବେ।
ସାଇ ଦିଶା।
ଆଏ ଚାରିଆଡ଼ ଏ ବଙ୍ଗଳାଦେଶକୁ ଖୋଲି ଦେଇଛନ୍ତି।
ଓଡ଼ିଶା ସେଫ୍ ଜୋନ୍ ହେଲାଣି।
ବଙ୍ଗଳାଦେଶ ଆଡ଼ୁ ପଳେଇ ଯାଉଛି ବ୍ରାଉନ ସୁଗର, ଚରସ, ଚାରିଆଡ଼େ ଡକାୟତ, ଚୋର, ଚରମପନ୍ଥୀ। ଉପଦେଶ ଦେବେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରିବୁ 2024।
ଆଇନ ଶୃଙ୍ଖଳା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।